ଚଳିତ 2023 ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ଖେଳ ହେବାକୁ ନେଇ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ସେଥିପାଇଁ ପାରାଦୀପର ଭୂତମୁଣ୍ଡାଇ ଛକଠାରୁ ଏକ ବିଶ୍ୱକପ୍ ବୁଲେଟ୍ ଶୋଭାଯାତ୍ରା ଜଗତସିଂହପୁର ଜିଲ୍ଲା ମହକୁମା ଅଭିମୁଖେ ଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାକୁ କୁଜଙ୍ଗ ଥାନା ଛକଠାରୁ ଆରମ୍ଭ କରି ରାହାମା ବଜାର, ମଣିଜଙ୍ଗା ବଜାର, ତିର୍ତ୍ତୋଲ ଥାନା ଛକ, ତିର୍ତ୍ତୋଲ ଲୋକ ଛକ, ସରଣୀ ବଜାର ଛକ, ତିର୍ତ୍ତୋଲ ବ୍ଲକ ଛକ, ସାରଳା ରୋଡ ଛକ, କୋଟକଣା, ନୂଆପଡ଼ା, ଜୟପୁର ଛକ ପର୍ଯ୍ୟନ୍ତ ପୁଷ୍ପବୃଷ୍ଟି ଦ୍ୱାରା ବିପୁଳ ସମ୍ବର୍ଦ୍ଧନାମାନ ଦିଆଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଛକ ରାସ୍ତାରେ ଝୋଟି ଚିତ୍ରମାନ ପକାଇ ରାସ୍ତାକୁ ସଜେଇଥିବାର ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆନନ୍ଦରେ ହାତ ହଲାଇ ଜୟଧ୍ୱନି ସହିତ ସ୍ୱାଗତ ଜଣାଇଥିଲେ। ଏହି ରାଲିରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ, ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁ ଏବଂ ଶହ ଶହ ଯୁବଗୋଷ୍ଠୀ ଏହି ବୁଲେଟ ରାଲିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।